ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ରାଜ୍ୟର ଏହିସବୁ ଜିଲ୍ଲାରେ ହେବ ଘନ କୁହୁଡ଼ି, 2 ଦିନିଆ ସତର୍କତା ଜାରି କଲା ପାଣିପାଗ ବିଭାଗ। ତେବେ ରାଜ୍ୟରେ ଶୀତର ପ୍ରକୋପ ଜାରି ମଧ୍ୟ ରହିଅଛି। ଏହିଭଳି ସ୍ଥିତିରେ ଘନ କୁହୁଡ଼ିକୁ ନେଇ ତିନୋଟି ଜିଲ୍ଲାକୁ 2 ଦିନିଆ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି ପାଣିପାଗ ବିଭାଗ। 11 ତାରିଖ ସକାଳେ ସୁନ୍ଦରଗଡ଼, କୋରାପୁଟ, କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେବ। ଏନେଇ ସତର୍କ ସୂଚନା ଦିଆ ମଧ୍ୟ ଯାଇଅଛି। ପୋଲିସ ଏବଂ ପରିବହନ ଅଧିକାରୀଙ୍କୁ ଆବଶ୍ୟକ ପଦକ୍ଷେପ ନେବାକୁ ପାଣିପାଗ ବିଭାଗ ପକ୍ଷରୁ ଏସ୍ଆରସିଙ୍କୁ ପରାମର୍ଶ ଦିଆ ମଧ୍ୟ ଯାଇଅଛି। ଅନ୍ୟପକ୍ଷରେ ଜି ଉଦୟଗିରିର ସର୍ବନିମ୍ନ ତାପମାତ୍ରା 5.2 ଡିଗ୍ରୀ ରହିଅଛି। ରାଜ୍ୟର ସବୁଠାରୁ ଶୀତଳ ସହର ଭାବେ ତାହା ଚିହ୍ନଟ ମଧ୍ୟ ହୋଇଅଛି। ଜି ଉଦୟଗିରିରେ ଅଧିକାଂଶ ସମୟରେ ସର୍ବନିମ୍ନ ତାପମାତ୍ରା ରହୁଅଛି। ଫଳରେ ସରକାର ଜି ଉଦୟଗିରିକୁ ଶୀତଳ ସହର ଭାବେ ଘୋଷଣା କରି ଏଠାରେ ଶୀତ ମହୋତ୍ସବ କରିବା ପାଇଁ ବ୍ୟବସାୟୀ ସଂଘ ସଭାପତି ସମୀର କୁମାର ପାଢ଼ୀ, ସମ୍ପାଦକ ଅରୁଣ କୁମାର ଷଡ଼ଙ୍ଗୀ, ଯୋଗୀ ଗୁରୁ ବଟକୃଷ୍ଣ ଦାସ, ମୋଟର କର୍ମଚାରୀ ସଂଘର ସଭାପତି ରାଜେନ୍ଦ୍ର ମହାପାତ୍ର ପ୍ରମୁଖ ଦାବି ମଧ୍ୟ କରିଅଛନ୍ତି। ଏହିପରିକି ଜି ଉଦୟଗିରିକୁ ସ୍ୱତନ୍ତ୍ର ଇକୋ ପର୍ଯ୍ୟଟନ ସ୍ଥଳୀ ଘୋଷଣା କରିବାକୁ ଦାବି ମଧ୍ୟ କରିଅଛନ୍ତି। କିଛି ଦିନ ହେଲା ଏଠାରେ ପ୍ରବଳ ଶୀତ ଓ ଘନ କୁହୁଡ଼ି ଯୋଗୁଁ ଜୀବନଯାତ୍ରା ପ୍ରଭାବିତ ମଧ୍ୟ ହୋଇଅଛି। ଘନ କୁହୁଡ଼ି ଯୋଗୁଁ ଯାନବାହନ ଚଳାଚଳରେ ମଧ୍ୟ ଅସୁବିଧା ହେଉଅଛି। ପରବର୍ତ୍ତୀ ଖବରଟି ହେଲା, ଭୟଙ୍କର ହେଲା ଏଚ୍ଏମ୍ପିଭି ଭାଇରସ, ସବୁ ସ୍କୁଲ ଛୁଟି ଘୋଷଣା କଲେ ସରକାର। ତେବେ କରୋନା ପରେ ପୁଣି ଥରେ ଚାଇନାର ନୂଆ ଭାଇରସ ଏଚ୍ଏମ୍ପିଭି ବିଶ୍ୱକୁ ଭୟଭୀତ କରିବା ଆରମ୍ଭ କରିଅଛି। କୋଭିଡ ମହାମାରୀର ପ୍ରାୟ 5 ବର୍ଷ ପରେ ଚାଇନାରୁ ଆଉ ଏକ ସଂକ୍ରାମକ ଭୂତାଣୁ ହ୍ୟୁମାନ ମେଟା ନ୍ୟୁମୋ ଭାଇରସ ଏବେ ଭାରତରେ ପଶିଅଛି। ଦେଶରେ ଛଅଟି ଏଚ୍ଏମ୍ପିଭି ସଂକ୍ରମିତ ଚିହ୍ନଟ ମଧ୍ୟ ହୋଇଅଛନ୍ତି। କର୍ଣ୍ଣାଟକର ଦୁଇ ଶିଶୁଙ୍କଠାରେ ଏହିଭଳି ଭୂତାଣୁ ଚିହ୍ନଟ ହେବା ପରେ ରାଜ୍ୟ ସରକାର ସର୍ବସାଧାରଣରେ ମାସ୍କ ବ୍ୟବହାର ପାଇଁ ନିର୍ଦ୍ଦେଶନାମା ଜାରି ମଧ୍ୟ କରିଅଛନ୍ତି। ଗୁଜୁରାଟରୁ ଜଣେ ଏବଂ କୋଲକାତାରୁ ଜଣେ ଏବଂ ଚେନ୍ନାଇରୁ ଦୁଇ ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାପଡ଼ିଅଛି। ସଂକ୍ରମଣକୁ ନେଇ ଭୟଭୀତ ହେବାର କୌଣସି କାରଣ ମଧ୍ୟ ନାହିଁ। ଭାରତର ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ଏବଂ ସର୍ଭିଲାନ୍ସ ନେଟୱାର୍କ ସବୁ ପ୍ରକାର ସ୍ୱାସ୍ଥ୍ୟଜନିତ ଚ୍ୟାଲେଞ୍ଜକୁ ମୁକାବିଲା କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଜେପି ନଡ୍ଡା କହିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ଇ କେୱାଇସି ନ କଲେ କଟିଯିବ ରାସନ କାର୍ଡ। ତେବେ ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ଇ କେୱାଇସି ନ କଲେ କଟିଯିବ ରାସନ କାର୍ଡ। 31 ଜାନୁଆରୀ ସୁଦ୍ଧା ଯଦି ଇ କେୱାଇସି ନ କରୁଛନ୍ତି, ତେବେ ଆପଣଙ୍କର ରାସନ କାର୍ଡ କଟିଯିବ ଆଉ ଆପଣଙ୍କୁ ମିଳିବ ନାହିଁ ମାଗଣା ରାସନ। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯୋଗାଣ ମନ୍ତ୍ରୀଙ୍କର ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା 49 ଲକ୍ଷ ହିତାଧିକାରୀ କରିନାହାନ୍ତି ଇ କେୱାଇସି। ତୁରନ୍ତ ଇ କେୱାଇସି କରିବାକୁ ନିର୍ଦ୍ଦେଶ ଦିଆ ମଧ୍ୟ ଯାଇଅଛି। ରାସନ କାର୍ଡରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ ଇ କେୱାଇସି ବାଧ୍ୟତାମୂଳକ କରାଯାଇଅଛି, ଯାହାଫଳରେ ପ୍ରକୃତ ଯୋଗ୍ୟ ହିତାଧିକାରୀ ସରକାରଙ୍କର ସୁବିଧା ପାଇବାରୁ ବଞ୍ଚିତ ହେବେ ନାହିଁ। ଅଗଷ୍ଟ ମାସରୁ ରାସନ କାର୍ଡ ପାଇଁ ଇ କେୱାଇସି ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ପରବର୍ତ୍ତୀ ଖବରଟି ହେଲା, ମହିଳାମାନଙ୍କ ପାଇଁ ଦମଦାର ସ୍କିମ୍, ଏଲ୍ଆଇସି ଆଣିଲା ବୀମା ସଖୀ ଯୋଜନା। ତେବେ ମାସକ ତଳେ ପ୍ରଧାନମନ୍ତ୍ରୀ ମୋଦି ଦେଶର ମହିଳାମାନଙ୍କ ପାଇଁ ଏଲ୍ଆଇସି ବୀମା ସଖୀ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଆରମ୍ଭ ହେବାର ଏକ ମାସ ବିତିଗଲାଣି ଏବଂ ଏହା ଏକ ହିଟ୍ ବୋଲି ପ୍ରମାଣିତ ହୋଇଅଛି। ସରକାରଙ୍କର ଏହି ଯୋଜନାକୁ ମହିଳାମାନେ ବହୁତ ପସନ୍ଦ କରୁଅଛନ୍ତି। ଏଥିପାଇଁ ଏକ ମାସରେ 50,000 ପଞ୍ଜୀକରଣ ଆସିଅଛି। ଦଶମ ଶ୍ରେଣୀ ପାସ୍ କରିଥିବା ମହିଳାମାନଙ୍କୁ ମାସିକ ଦରମା 7,000 ଟଙ୍କା ଓ କମିଶନ ମିଳି ମଧ୍ୟ ଥାଏ। ତେବେ ଗତ ବୁଧବାର ଦିନ ଏଲ୍ଆଇସି ପକ୍ଷରୁ କୁହାଯାଇଅଛି ଯେ ଏହି ଯୋଜନା ଆରମ୍ଭ ହେବାର ଏକ ମାସ ପୂରଣ ହେବା ଭିତରେ ବୀମା ସଖୀଙ୍କ ପାଇଁ ମୋଟ ପଞ୍ଜୀକରଣ ସଂଖ୍ୟା 52,511ରେ ପହଞ୍ଚିଅଛି। 27,695 ବୀମା ସଖୀମାନଙ୍କୁ ପଲିସି ବିକ୍ରୟ ପାଇଁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଅଛି ଏବଂ 14,583 ବୀମା ସଖୀମାନେ ପଲିସି ବିକ୍ରି କରିବା ଆରମ୍ଭ କରି ମଧ୍ୟ ଦେଇଅଛନ୍ତି। ତେବେ ଏହି ଯୋଜନାରେ ପଲିସି ବିକ୍ରିର ଅର୍ଜନ ହୋଇଥିବା କମିଶନ ବ୍ୟତୀତ 3 ବର୍ଷ ପାଇଁ ମାସିକ ଟଙ୍କାର ଲାଭ ଅନ୍ତର୍ଭୁକ୍ତ ଅଛି। ଯୋଜନା ଅଧୀନରେ ଚୟନ ହେବା ପରେ 3 ବର୍ଷର ତାଲିମ ଅବସରରେ ପ୍ରଥମ ବର୍ଷ 7,000 ଟଙ୍କା, ଦ୍ୱିତୀୟ ବର୍ଷ 6,000 ଟଙ୍କା ଏବଂ ତୃତୀୟ ବର୍ଷ 5,000 ଟଙ୍କା ମାସିକ ଦରମା ଦିଆ ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, +2 ପରୀକ୍ଷାରେ କପି ରୋକିବାକୁ ଗଠନ ହେବ ସ୍ପେଶାଲ ଜିଲ୍ଲା ସ୍ତରୀୟ ସ୍କ୍ୱାଡ୍।
ତେବେ ଯୁକ୍ତ 2 ପରୀକ୍ଷାରେ କପିକୁ ରୋକାଯିବା ଲାଗି ନୂଆ ପଦକ୍ଷେପ। କପି ରୋକିବା ନେଇ ଗଠନ ହେବ ଜିଲ୍ଲାସ୍ତରୀୟ ସ୍କ୍ୱାଡ୍। ବଡ଼ ଜିଲ୍ଲାରେ ଦୁଇଟି ଓ ଛୋଟ ଜିଲ୍ଲାରେ ଗୋଟିଏ ରହିବ ସ୍କ୍ୱାଡ୍। ଗତ ବର୍ଷ ପରୀକ୍ଷାମୂଳକ ଭାବେ ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ ଜିଲ୍ଲାସ୍ତରୀୟ ସ୍କ୍ୱାଡ୍ କରି ସଫଳତା ମିଳିଥିଲା। ତାକୁ ଦୃଷ୍ଟିରେ ରଖି ଏଥର ସବୁ ଜିଲ୍ଲାରେ ସ୍କ୍ୱାଡ୍ ମୁତୟନ ହେବ ବୋଲି କହିଛନ୍ତି ସିଏଚ୍ଏସ୍ଇ ଅଧ୍ୟକ୍ଷ ଡକ୍ଟର ପ୍ରଶାନ୍ତ ପରିଡ଼ା। ତେବେ ଯୁକ୍ତ 2 ପରୀକ୍ଷାରେ କପି ରୋକିବାକୁ ସମସ୍ତ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସିଟିଭି କ୍ୟାମେରା ଲଗାଯିବାକୁ ବ୍ୟବସ୍ଥା ହୋଇଅଛି। ବଡ଼ ଜିଲ୍ଲାର ଦୁଇଟି ଓ ଛୋଟ ଜିଲ୍ଲାରେ ଗୋଟେ ଗ୍ରୁପ୍ ରହିବେ। ସମସ୍ତ ଖର୍ଚ୍ଚ ସିଏଚ୍ଏସ୍ଇ ବହନ କରିବ। ଏଥର କଡ଼ାକଡ଼ି ଭାବେ ଦେଖାଯିବ ଯେ ପରୀକ୍ଷାର୍ଥୀଙ୍କର ସମ୍ପର୍କ ଯେପରି ପରୀକ୍ଷା ପରିଚାଳନାରେ ରହିବ ନାହିଁ। ପରବର୍ତ୍ତୀ ଖବରଟି ହେଲା, ଭାରତୀୟ ରେଳବାଇରେ ପୂରଣ ହେବ 1000ରୁ ଅଧିକ ପଦବୀ। ତେବେ ଆପଣ ଯଦି ଭାରତୀୟ ରେଳବାଇରେ ଚାକିରି କରିବାକୁ ସ୍ୱପ୍ନ ଦେଖୁଛନ୍ତି, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ରେଳ ନିଯୁକ୍ତି ବୋର୍ଡ ଆରଆରବି ଏହି ସୁଯୋଗ ନେଇ ଆସିଅଛି। ଏନେଇ ଏକ ବିଜ୍ଞପ୍ତି ପ୍ରକାଶ ମଧ୍ୟ କରିଅଛି। ଉଭୟ ପୁରୁଷ ଓ ମହିଳା ଏଥିରେ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 1000ରୁ ଅଧିକ ପଦବୀ ପୂରଣ ହେବ। ଦ୍ୱାଦଶ ପାସ୍ କରିଥିବା ପ୍ରାର୍ଥୀମାନେ ମଧ୍ୟ ଏହାର ସୁଯୋଗ ନେଇପାରିବେ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଆରଆରବିର ଅଫିସିଆଲ ୱେବସାଇଟ୍ rrbapply.gov.inକୁ ଯାଇ ଆବେଦନ ମଧ୍ୟ କରିପାରିବେ। ତେବେ ଅନଲାଇନ୍ ଆବେଦନର ଆରମ୍ଭ ତାରିଖ ହେଲା 7 ଜାନୁଆରୀ 2025 ଏବଂ ଅନଲାଇନ୍ ଆବେଦନର ଶେଷ ତାରିଖ ହେଲା 6 ଫେବୃଆରୀ 2025। ତେବେ ଏଥିପାଇଁ ସର୍ବନିମ୍ନ ବୟସ ସୀମା 18 ବର୍ଷ ଏବଂ ସର୍ବାଧିକ ବୟସ ସୀମା 48 ବର୍ଷ ରହିଅଛି। ସାଧାରଣ ବର୍ଗ, ଓବିସି, ଇଡବ୍ଲ୍ୟୁଏସ୍ ମାନଙ୍କ ପାଇଁ 500 ଟଙ୍କା ଆବେଦନ ଶୁଳ୍କ। ଏସ୍ସି, ଏସ୍ଟି, ପିଡବ୍ଲ୍ୟୁବିଡି, ମହିଳା, ଇଏସ୍ଏମ୍ ମାନଙ୍କ ପାଇଁ 250 ଟଙ୍କା ଆବେଦନ ଶୁଳ୍କ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଆୟୁଷ୍ମାନ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଏହି ମାସରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯିବ। ତେବେ ଆସନ୍ତା ଜାନୁଆରୀ 13 ତାରିଖରେ ଆୟୁଷ୍ମାନ ଯୋଜନା ପାଇଁ କେନ୍ଦ୍ର ସରକାର ସହିତ ରାଜ୍ୟ ସରକାରଙ୍କର ବୁଝାମଣା ପତ୍ର ସ୍ୱାକ୍ଷରିତ ହେବ। ଦିଲ୍ଲୀରେ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ଉପସ୍ଥିତିରେ ହେବ ଏମ୍ଓୟୁ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଅଛନ୍ତି ଯେ ଆୟୁଷ୍ମାନ ଭାରତ ଲାଗୁ କରାଯିବା ନେଇ କ୍ୟାବିନେଟରେ ପାରିତ ହେବ। କ୍ୟାବିନେଟ ପାରିତ ଓ ଏମ୍ଓୟୁ ସ୍ୱାକ୍ଷର ପରେ ଏହାକୁ ଲାଗୁ କରାଯିବ। ଏହାପରେ ହିତାଧିକାରୀଙ୍କୁ ଆୟୁଷ୍ମାନ ଭାରତ କାର୍ଡ ବଣ୍ଟନ କରା ମଧ୍ୟ ଯିବ। ଯୋଜନା ଅନୁସାରେ ଫେବୃଆରୀରେ ଲାଗୁ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଅଛନ୍ତି। ଗୋଟିଏ କାର୍ଡରେ ଉପଲବ୍ଧ ହେବ ସ୍ୱାସ୍ଥ୍ୟସେବା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ଯୋଜନା। ପୁରୁଣା କାର୍ଡକୁ ହଟାଇ ଖୁବ୍ ଶୀଘ୍ର ଦିଆଯିବ ନୂଆ କାର୍ଡ। ପୁରୁଣା କାର୍ଡର ପରିବର୍ତ୍ତନ ହେବ ଲୋଗୋ। 1 କୋଟି ପରିବାର ଏବଂ 3.5 କୋଟି ଲୋକ ଏହାର ଲାଭ ପାଇପାରିବେ। ଏଥିରେ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟସେବା ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଆଧାର କାର୍ଡ ନିୟମରେ ବଡ଼ ପରିବର୍ତ୍ତନ। ତେବେ ଆଧାର କାର୍ଡ ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟରେ ପରିଣତ ହୋଇଅଛି। ଏହା ବିନା କୌଣସି କାର୍ଯ୍ୟ ସମ୍ଭବ ମଧ୍ୟ ନୁହେଁ। ଯଦି ଏହା ଆପଣଙ୍କ ପାଖରେ ନାହିଁ, ତେବେ ଏପରି ପରିସ୍ଥିତିରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିବ। ଆଧୁନିକ ଯୁଗରେ ଯଦି ଆପଣ ସରକାରୀ ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଆଧାର କାର୍ଡକୁ ପ୍ରଥମେ ପ୍ରାଥମିକତା ଦିଆଯାଏ। କେବଳ ଏତିକି ନୁହେଁ, ଯଦି ଆଧାର କାର୍ଡରେ ତ୍ରୁଟି ଥାଏ, ତେବେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଧାରେ ଅଟକି ମଧ୍ୟ ଯାଏ, ଯାହା ଏକ ବଡ଼ ଝଟକା ଭଳି ମଧ୍ୟ ହେବ। ଯଦି ଆପଣ ଆଧାର କାର୍ଡ ତିଆରି କରିଛନ୍ତି ଏବଂ ଏଥିରେ କୌଣସି ତ୍ରୁଟି ଅଛି, ତେବେ ଆପଣ ଏହାକୁ ସଂଶୋଧନ କରିପାରିବେ। ଯଦି ଆଧାର କାର୍ଡ ସମସ୍ୟାର ସମାଧାନ ନ ହୁଏ, ତେବେ ଆପଣଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ତେବେ ଆଧାର କାର୍ଡ ପରିଚାଳନା କରୁଥିବା ୟୁଆଇଡିଏଆଇ କିଛି ନିୟମ ପରିବର୍ତ୍ତନ କରିଅଛି। ବହୁ ପୂର୍ବରୁ ଏହି ପରିବର୍ତ୍ତନ କରା ମଧ୍ୟ ଯାଇଥିଲା। ନୂଆ ନିୟମ ଅନୁଯାୟୀ ଆପଣ ଆଧାର କାର୍ଡରେ କେବଳ ଦୁଇଥର ସଂଶୋଧନ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, ଓଏସ୍ଆରଟିସିର ବଡ଼ ସୂଚନା। ମହାକୁମ୍ଭ ପାଇଁ ଚାଲିବ ଆଠଟି ନୂଆ ବସ୍। ସୁଲଭ ମୂଲ୍ୟରେ ଯାତ୍ରା କରିବେ ଓଡ଼ିଶାବାସୀ। ତେବେ ମହାକୁମ୍ଭ ପାଇଁ ଚାଲିବ ଆଠଟି ବସ୍। ମହାକୁମ୍ଭ ମେଳା ପାଇଁ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରୁ ଆଠଟି ବସ୍ ଯିବ। ଏନେଇ ସୂଚନା ଦେଲେ ଓଏସ୍ଆରଟିସି ଅତିରିକ୍ତ ସଚିବ ଲକ୍ଷ୍ମୀକାନ୍ତ ସେଠୀ। ମହାକୁମ୍ଭ ଯିବ ଆଠଟି ବସ୍। 13 ତାରିଖରେ ପ୍ରଥମ ପର୍ଯ୍ୟାୟରେ ବସ୍ ବାହାରିବ। ଆଠଟି ବସ୍ ଅଯୋଧ୍ୟା ଅଭିମୁଖେ ବାହାରିବ। ତେବେ ଯଦି ଆବଶ୍ୟକ ହୁଏ, ତାହେଲେ ଅଧିକ ବସ୍ ଚଳାଇବାର ବ୍ୟବସ୍ଥା କରାଯିବ ବୋଲି କହିଅଛନ୍ତି ଅତିରିକ୍ତ ସଚିବ। ପୁରୀ, ସମ୍ବଲପୁର, ଭବାନୀପାଟଣା, ବ୍ରହ୍ମପୁରରୁ ବାହାରି ଅଯୋଧ୍ୟାକୁ ସଂଯୋଗ କରିବ। ପ୍ରତ୍ୟେକ ମାର୍ଗ ପାଇଁ ଦୁଇଟି ଲେଖାଏଁ ବସ୍ ରହିବ। ଏହା ଯାତ୍ରୀମାନଙ୍କୁ ବ୍ୟାପକ ସୁବିଧା ପ୍ରଦାନ ମଧ୍ୟ କରିବ। ଏହି ସେବା ଓଡ଼ିଶାର ପ୍ରମୁଖ ସହରଗୁଡ଼ିକୁ ସଂଯୋଗ ମଧ୍ୟ କରିବ, ଯାହାଦ୍ୱାରା ରାଜ୍ୟର ସମସ୍ତ ତୀର୍ଥଯାତ୍ରୀମାନେ ଉପକୃତ ହୋଇପାରିବେ।
ଏହି ସ୍ୱତନ୍ତ୍ର ସେବା ଜାନୁଆରୀ 13 ତାରିଖରୁ ଫେବୃଆରୀ 26 ତାରିଖ ଯାଏଁ କାର୍ଯ୍ୟକ୍ରମ ହେବ। ଯାତ୍ରୀ ସହାୟତା ପାଇଁ 24 ଘଣ୍ଟିଆ ହେଲ୍ପଲାଇନର ବ୍ୟବସ୍ଥା ମଧ୍ୟ ରହିଅଛି। ଅତ୍ୟାଧୁନିକ ସୁବିଧା, ଯାତ୍ରୀମାନଙ୍କର ଆରାମଦାୟକ ଯାତ୍ରାକୁ ପ୍ରାଥମିକତା ଦେବା ପାଇଁ ବସ୍ ଭିତରେ ଆଧୁନିକ ସୁବିଧା ଯେପରିକି sleeper seat, mobile charging port ଭଳି ସୁବିଧା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା ସୁନା ମୂଲ୍ୟରେ ବଡ଼ ପରିବର୍ତ୍ତନ। ତେବେ ସୁନା ଓ ରୂପା ମୂଲ୍ୟରେ କ୍ରମାଗତ ପରିବର୍ତ୍ତନ ଦେଖିବାକୁ ମିଳିଅଛି। ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 72,250 ଟଙ୍କାରେ କାରବାର ଆରମ୍ଭ କରିଅଛି। ସେହିପରି ରୂପା ମୂଲ୍ୟ ବର୍ତ୍ତମାନ କିଲୋଗ୍ରାମ ପିଛା 89,474 ଟଙ୍କା ରହିଅଛି। ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 72,250 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର 10 ଗ୍ରାମ ପିଛା ମୂଲ୍ୟ 78,820 ଟଙ୍କା ରହିଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର 72,250 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନାର ଦର 78,820 ଟଙ୍କା ଥିଲା। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟର ମୂଲ୍ୟ 72,250 ଟଙ୍କା ଏବଂ 78,820 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନ୍ୟୁଦିଲ୍ଲୀରେ 72,400 ଟଙ୍କା ଓ 78,860 ଟଙ୍କା ରହିଅଛି। ସେହିପରି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟର ମୂଲ୍ୟ 72,250 ଟଙ୍କା ଥିବାବେଳେ 24 କ୍ୟାରେଟର ମୂଲ୍ୟ 78,820 ଟଙ୍କା ରେକର୍ଡ ହୋଇଅଛି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।